କଟକ ଚାନ୍ଦବାଲି ଆଳିର ମୁଖ୍ୟ ସିଙ୍ଗିରିଠାରୁ ଛପଲିଆ ରାସ୍ତା ସାଜିଛି ମରଣଯନ୍ତା। ଗଲା 2 ମାସ ମଧ୍ୟରେ ଗଲାଣି 5 ଜୀବନ, ଆହତଙ୍କ ସଂଖ୍ୟା ନ କହିବା ଭଲ। ଏ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୁଣ୍ଡ ଯାଇଥିବା ବେଳେ ଆଖପାଖ ଅଞ୍ଚଳର ଲୋକମାନଙ୍କ ମନରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ରାତି ପାଇଲେ ଘଟୁଛି ଦୁର୍ଘଟଣା। ସତେ ଯେମିତି ଏହି ଛପଲିଆ ରାସ୍ତାର ମଧ୍ୟଭାଗରେ ଯମ ଲୁଚି ରହିଛି। କିଏ କହୁଛି ଏହି ରାସ୍ତାରେ କିଛି ଅଦୃଶ୍ୟ ଶକ୍ତିର ପ୍ରକୋପ ରହିଛି ତ କିଏ କହୁଛି ମଦ୍ୟପାନ ଯୋଗୁଁ ଦ୍ରୁତ ଗତିରେ ଗାଡ଼ି ଚଲାଇବାରୁ ଏଭଳି ଦୁର୍ଘଟଣା ଘଟୁଛି। ସୂଚନା ଅନୁସାରେ ଗତ ଜାନୁଆରୀ ମାସରେ ଏହି ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ହାଇୱା ଧକ୍କା ଯୋଗୁଁ 36 ଗୁରୁତର ହୋଇଥିଲେ। ସେହିପରି ଫେବୃଆରୀ ମାସରେ ଏକ ବିଳମ୍ବିତ ରାତିରେ ହାଇୱା ଧକ୍କାରେ ବିଞ୍ଝାରପୁର ଥାନା ଅନ୍ତର୍ଗତ କଣ୍ଟିତରା ଗାଁର 28 ବର୍ଷୀୟ ବିଶ୍ୱଜିତ ବେହୁରିଆଙ୍କର ମୃତ୍ୟୁ ଘଟିଥିବା ବେଳେ ଫେବୃଆରୀ 25 ତାରିଖ ରାତିରେ ମୋଟରସାଇକେଲରେ ଆସୁଥିବା ବେଳେ ପାଟପୁରର ଦିଗାମ୍ବର ଦାସ ଓ କିଛିଦିନ ବ୍ୟବଧାନ ପରେ ଆଳି କଲେଜ ଅଧ୍ୟାପକ ବିଜୟ ସାହୁଙ୍କର ମୃତ୍ୟୁ ହୋଇଥିଲା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଚଳିତ ମାସ 17 ତାରିଖରେ ମଦନଗିରି ଗ୍ରାମର ଜଣେ ବୃଦ୍ଧା ନିଜ ବନ୍ଧୁ ଘରୁ ଫେରୁଥିବା ସମୟରେ ଅଟୋ ଧକ୍କା ଦେବା ଫଳରେ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଦେଖନ୍ତୁ ଆଜ୍ଞା, କାରଣ କହିଲେ ଚାରୋଟିରୁ ପାଞ୍ଚଟି କାରଣ ରହିଛି। ଗୋଟେ ହେଉଛି ଓଭର ସ୍ପିଡ଼, ଗୋଟେ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଆଉ ଗୋଟେ ହେଉଛି ଡ୍ରାଙ୍କନେସ୍, ଆଉ ଗୋଟେ ହେଉଛି ସ୍ପିରିଚୁଆଲି, ଯେଉଁଟାକି ମୋ ନିଜ ଅନୁଭୂତିରେ ମୁଁ କହିବି, ଏଇ ବିଗତ ଦିନରେ ମାସେ ଭିତରେ ପାଖାପାଖି 8ରୁ 9 ଜଣଙ୍କର ଦେହାନ୍ତ ଘଟିଲାଣି। ଆଉ କହିବାକୁ ମୁଁ ଚାହିଁବି ମୋ ନିଜ ଅନୁଭୂତିରୁ ଯେ ଗତ 5 ଦିନ ତଳେ ଯେଉଁଦିନ କି ଆମର ସେଠି ପୂଜା ହେବାର ଥିଲା, ରାତି ପ୍ରାୟତଃ 8:30ରୁ 9ଟା ସମୟରେ ମୁଁ ଆସୁଥିବା ସମୟରେ ଏକ ହାଇୱାକୁ ମୁଁ ଓଭରଟେକ୍ କରିବାକୁ ଚାହୁଁଥିଲି, କିନ୍ତୁ ସାମ୍ନାରୁ ଏକ ହାଇୱା ଆଉଛି ବୋଲିକି ମୋତେ ଦେଖାଯାଉଥିଲେ ସତ୍ତ୍ୱେ ବି ମୁଁ କିନ୍ତୁ ମୋ ଗାଡ଼ି ଡାହାଣକୁ ଡାହାଣକୁ ଯାଉଥିଲା। କିଛି ସମୟ ପରେ ମୁଁ ଦେଖିବାକୁ ପାଇଲି କି ଗାଡ଼ିଟି ପାସ୍ କରିଯିବା ପରେ ଏକ ଗଣ୍ଡି ବିହୀନ, ଯେଉଁଟାକି ଆମର ମୁଣ୍ଡ ବିହୀନ ଆଉ ଗଣ୍ଡି ବିହୀନ ମଝି ଅଂଶର ଏକ ଅଂଶ ରୋଡ଼ରେ ଆମେ ଦେଖିଲି କି ଗଡ଼ିଆକୁ।
ଆପଣ ସ୍ୱଚକ୍ଷୁରେ ଦେଖିଛନ୍ତି?
ଆଜ୍ଞା, ମାନେ ଏକଥା କହିବାର କାରଣ ଏଇଥିପାଇଁ ଯେ ଆକ୍ସିଡେଣ୍ଟର ଯେଉଁ ମୁଁ ଚାରିଟି ପଏଣ୍ଟ କହିଲି, ତା ମଧ୍ୟରୁ ଏଇ ଯେଉଁ ପଏଣ୍ଟଟି ଏଇଟା ଅତ୍ୟନ୍ତ ଆବଶ୍ୟକ ଏଇଥିପାଇଁ ଯେ ଯେହେତୁ ପ୍ରଶାସନ ସେ ଜାଗାରେ ହମ୍ପସ କଲା, 24ଟି ହମ୍ପସ ହେଇଛି, ବ୍ୟାରିକେଡ଼ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ତାର 1ରୁ 1.5 କିଲୋମିଟର ଦୂରରେ ଆଉ 2 ଦିନରେ 2ଟି ଜୀବନ ଚାଲିଗଲା। ଯେ ଆମର ବିଗତ ଦିନରେ ଯେଉଁ ଆମର ଗଲେ ଅଧ୍ୟାପକ ହୁଅନ୍ତୁ କି କାଲି ଯେଉଁ ଗୋଟେ ସାନ ଭାଇଟିଏ ସିଏ ଚାକିରି କରିଥିଲେ ଆମର ପୂର୍ତ୍ତ ବିଭାଗରେ, ଆଉ ଏସବୁକୁ ଦେଖିଲା ପରେ ଯଜ୍ଞର ଆବଶ୍ୟକତା ରହିଛି। ଆଉ ମୁଁ ରିକ୍ୱେଷ୍ଟ କରିବି ଆମର ଏଇ ଯେଉଁ ତିନୋଟି ପଞ୍ଚାୟତ ପାଖ ପଞ୍ଚାୟତର ଆମର ଗୁରୁଜନମାନଙ୍କୁ, ନିଆଳ ହେଉ, ସିଙ୍ଗିରି ହେଉ, ଚଣ୍ଡିଆଡ଼ି ପଞ୍ଚାୟତ ସମସ୍ତ ସରପଞ୍ଚ ଏବଂ ଗୁରୁଜନମାନଙ୍କୁ ଅନୁରୋଧ କରିବି କି ଯଥାଶୀଘ୍ର ଗୋଟେ ଯଜ୍ଞର ଆୟୋଜନ କରାଯାଉ। ପୂର୍ବପୁରୁଷମାନେ କହି ଆସିଛନ୍ତି ଏ ଜାଗାରେ ପିଶାଚ ପିଶୁରୁଣୀ ଆମର ବାସବାସ କରୁଥିଲେ।
ଆପଣ ଯୋଉ ଦିଗ ପ୍ରତି ଆଲୋଚନା କରୁଛନ୍ତି, ସେଇ ଦିଗକୁ କେତେ ଦୂର ପ୍ରଶାସନ ଗ୍ରହଣ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଶାସନ କଥା କହିଲେ ତ ପ୍ରଶାସନ ତାଙ୍କର ଡ୍ୟୁଟି ସେମାନେ କରିଛନ୍ତି, କିନ୍ତୁ ସାଇନ୍ସ ଆଜିକା ଡେଟ୍ରେ ଭୂତ ପିଶାଚକୁ ଆଗରୁ ସାଇନ୍ସ ମାନୁନଥିଲା, କିନ୍ତୁ ଏବେ ତାକୁ ମାନିଲାଣି। ଆଉ ଏ ଜାଗାରେ ମୁଁ କହିବାକୁ ଏଇଥିପାଇଁ ଚାହିଁବି ଯେ ଏ ଜାଗାରେ ଯଦି ଆମେ ହମ୍ପସଟି କରିଦେଲେ ତାହା ଆଗକୁ ଯାଇକି ଆକ୍ସିଡେଣ୍ଟ ପୁନର୍ବାର 2 ଦିନ ଭିତରେ 2ଟି ଜୀବନ ନେଲାଣି, ତ ଏହା କେବଳ ମାନେ ହେଇପାରୁଛି କେବଳ ପିଶାଚ ପିଶାଚୁଣୀଙ୍କ ମାନଙ୍କ ପାଇଁ। ଏକଥା ମୁଁ କାହିଁକି ମୋ ନିଜ ଦମ ବଳରେ କହୁଛି, କାହିଁକିନା ମୁଁ ନିଜ ମୋ ସ୍ୱଚକ୍ଷୁରେ ଦେଖିଛି। ଆଉ ଖାଲି ମୁଁ ଦେଖିଛି ନୁହେଁ, ଆମ ଆଖପାଖ ଗାଁର ବହୁତ ଲୋକ ଦେଖିଛନ୍ତି ଏବଂ ଆମ ଆଖପାଖ ଗାଁର ଲୋକଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ସନ୍ଧ୍ୟା ହେଇଗଲେ ସେ ରାସ୍ତା ଦେଇ କେହି ବସବାସ କରୁନାହାନ୍ତି।
Dilip Kumar Sahu, IIC, Ali police station. ଦେଖନ୍ତୁ ଆଜ୍ଞା, କଟକ ଚାନ୍ଦବାଲି ରୋଡ଼ ଯେଉଁ ଅଛି ଆମର, ବିଶେଷ କରି ଆଳିରୁ ଆମର ଛପଲିଆ ସିଙ୍ଗିରି ପର୍ଯ୍ୟନ୍ତ ଆମେ ବାରମ୍ବାର ଆକ୍ସିଡେଣ୍ଟ ହେବା ପରେ ତା'ର ଗୋଟେ ଆମେ ଡାଟା ବାହାର କରିଦେବୁ। ଗତ 3 ବର୍ଷ ଭିତରେ ଆମେ ଦେଖିଲୁ ସେଠି ପ୍ରାୟ 17ରୁ 18 ଖଣ୍ଡେ ଫାଟାଲ୍ ଆକ୍ସିଡେଣ୍ଟ ହେଇଛି ଏବଂ ବିଶେଷ କରି ଏଇ ଗତ 2 ମାସ ଭିତରେ ଆମେ ସେଠି ଦେଖିବାକୁ ପାଇଲୁ ଯେ ପାଖାପାଖି 4ରୁ 5 ଗୋଟି ଫାଟାଲ୍ ଆକ୍ସିଡେଣ୍ଟ ହେଇଛି। ତାପରେ ଲୋକମାନେ ଉତ୍ତ୍ୟକ୍ତ ହେବା ପରେ ଆମେ ସେଠି ରାସ୍ତାରୋକ ବି କରିଥିଲେ। ଆମେ ସେ ନେଇ ଏର କ'ଣ ଏକ୍ଜାକ୍ଟ କାରଣ ପାଇବା ପାଇଁ ଆମେ ଚିଠି କରିଥିଲୁ, ଆରଟିଓକୁ କରିଥିଲୁ, ଆର୍&ବିକୁ କରିଥିଲୁ ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବି କରିଥିଲୁ। ତ ୟାର ଗୋଟେ ଇନ୍ସପେକ୍ସନ୍ ସେମାନେ କରିଥିଲେ 8-10 ଦିନ ତଳେ ଯେ ୟାର ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବା ପାଇଁ ମୁଁ ବି ରିକ୍ୱେଷ୍ଟ କରିଥିଲି, ଲୋକମାନଙ୍କର ବି ମାନେ ଡିମାଣ୍ଡ ଥିଲା। ଆକର୍ଡ଼ିଂଲି ଯାହା ହଉ ଆମ ଚିଠି ବଳରେ ସେ ଡିପାର୍ଟମେଣ୍ଟ ତାକୁ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବ ବୋଲି ଯାହା ଯାହା ତା'ର କ୍ରାଇଟେରିଆ ସେସବୁ ଇନ୍ ଆଡ଼ଭାନ୍ସ ସେମାନେ କରିଛନ୍ତି। ସେଠି 12ଟା ରମ୍ବଲ୍ସ ଲଗେଇଲେ। ତ ଆମେ ଦେଖିଲୁ ସେଠି କିଛି ଯେଉଁ ପରିମାଣରେ ଆକ୍ସିଡେଣ୍ଟ ହେଉଥିଲା, ଏବେ କିଛି ପରିମାଣରେ କମିଯାଇଛି। କିନ୍ତୁ ଏବେ ଦୁଃଖର କଥା, ଏଇ 54 ମାଇଲ ଯେଉଁ ଅଛି, ଏଇ 54 ମାଇଲରେ ଗତ ସପ୍ତାହ ଭିତରେ ଦୁଇ ଦୁଇଟା ଡେଥ୍ ହେଇଗଲା।
ଏବଂ ସେଠି ଡେଥ୍ ହେବାର ଆମେ ତା ପାଇଁ ବି ଆର୍ଟିଓକୁ ଏବଂ ଆର୍&ବିକୁ ମାନେ ଇଣ୍ଟିମେସନ୍ କରିଥିଲୁ ଏବଂ ଆଜି ଆଡ଼ିସନାଲ୍ ଆର୍ଟିଓ ବି ଆଜି ଆସୁଛନ୍ତି ସେଠି ଇନ୍ସପେକ୍ସନ୍ କରିବା ପାଇଁ। ସେଠି ଯାହା ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଜାଣିପାରୁଛୁ, ସେଠି ଗୋଟେ ମାନେ ଅନ୍ଧାରଟି ଏକରେ ରହୁଛି ଏବଂ ଦୁଇରେ ଓଭର ସ୍ପିଡ଼ ଗାଡ଼ି ରହୁଛି, ଯେଉଁଥିପାଇଁ ସେଠି ଆକ୍ସିଡେଣ୍ଟ ଇଏ କରୁଛି। ତଥାପି ଆମେ ସବୁ ବିଭାଗ ଯେହେତୁ ଜଣେଇଛୁ, ତା'ର କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ, ଆମେ ତା ଉପରେ ବିଶେଷ ଅନୁଧ୍ୟାନ କରୁଛୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଯେଉଁ ଆଳି କଟକ ଚାନ୍ଦବାଲି ରାସ୍ତାର ଆଳି ଛପଲିଆ ରାସ୍ତାରେ ଆପଣ ଡେଲି ଯାତାୟାତ କରୁଛନ୍ତି, ତାହେଲେ ସେଠି ଆପଣ ନିହାତି ଭାବରେ ସତର୍କତା ଅବଲମ୍ବନ କରୁଥିବେ। କାହିଁକି ନା ଏଠି ଯେଉଁ ମିଛ ଗୁଜବ ଚାଲିଛି କି ରାସ୍ତାରେ ଭୂତପ୍ରେତଙ୍କର କିଛି ରହିଛି ଆବିର୍ଭାବ, ତାହା ନିହାତି ଭାବରେ ଭ୍ରାନ୍ତ ରହିଛି। କାହିଁକିନା ଯେଉଁ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ରଖିଛି, ଆପଣ ତାକୁ ଫଲୋଅପ୍ କରନ୍ତୁ। ରାସ୍ତାରେ ହମ୍ପସ ରହିଛି, ଆପଣ ଗାଡ଼ି ସେଇ ରାସ୍ତାରେ ଯିବାବେଳେ ନିୟମିତ ଭାବରେ ଡ୍ରାଇଭ୍ ସ୍ଲୋ କରନ୍ତୁ। ଦେଖିବେ ନିହାତି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ। କାହିଁକିନା ଗତ 2 ମାସ ମଧ୍ୟରେ ପ୍ରାୟ 6ଟି ଜୀବନ ଏଠି ଚାଲିଯାଇଛି ଏଇ ରାସ୍ତାର ଯେଉଁ ଆଖପାଖରେ। ତ ନିହାତି ଭାବରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ରାସ୍ତାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନି ଚଳନ୍ତୁ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।